ସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମୋ ଜଗନ୍ନାଥାୟ ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ କରିଥାନ୍ତୁ। ଜୟ ଜଗନ୍ନାଥ। ଏ ଅକ୍ଟୋବର ମାସ ରାଶିଫଳ ବିଷୟରେ ଆପଣଙ୍କର ଏ ମାସଟି କେମିତି କଟିବ, ସିଂହ ରାଶି ବିଷୟରେ ଆମେ ଆଲୋଚନା କରିବା। ମଘା ନକ୍ଷତ୍ର, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି ବ୍ୟକ୍ତି ବିଶେଷକରେ କେମିତି କଟିବ ଅକ୍ଟୋବର ମାସ। ଅକ୍ଟୋବର ମାସ ସିଂହ ରାଶିରେ ଲଗ୍ନ ଭାବରେ ବା ଜନ୍ମ ଭାବରେ ଶୁକ୍ର ଅଛନ୍ତି, ଧନ ଭାବରେ ରବି ବୁଧ, ତୃତୀୟ ଭାବରେ କେତୁ ମଙ୍ଗଳ, ସପ୍ତମ ଭାବରେ ଶନି, ନବମ ଭାବରେ ରାହୁ ବୃହସ୍ପତି ଅବସ୍ଥାନ କରୁଛନ୍ତି। ତୁଳା ସଂକ୍ରାନ୍ତି 18 ଅକ୍ଟୋବର ଠାରୁ ରବି ତୁଳା ରାଶିକି ଯାଇ ତୃତୀୟ ରବି ହେବେ। ଅକ୍ଟୋବର 18 ତାରିଖ ବୁଧ ତୁଳା ରାଶି ଗମନ କରି ତୃତୀୟ କେତୁ ମଙ୍ଗଳ ବୁଧ ଅବସ୍ଥାନ କରିବେ। ଏ ମାସର ବିଶେଷତ୍ୱ ହେଉଛି ଆପଣଙ୍କୁ ଅଧିକ ଚିନ୍ତା କରିବାର ଆବଶ୍ୟକତା ରହିଛି। କୌଣସି ସ୍ୱାସ୍ଥ୍ୟକୁ ନେଇକି ଚିନ୍ତାଗ୍ରସ୍ତ ହେବେ। ଛୋଟ ଛୋଟ ଜିନିଷକୁ ନେଇକି ଅଧିକ ଭାବନା ବଢ଼ିଯିବ। ଶତ୍ରୁଙ୍କର କିଛି ଚିନ୍ତା ମୁଣ୍ଡରେ ସବୁବେଳେ ରହିବ। ଘର ଭିତରେ ଛୋଟ ଛୋଟ ସମସ୍ୟାକୁ ନେଇକି ଅଧିକ ଭାବନା ବଢ଼ିଯିବ। ବନ୍ଧୁ ଦ୍ୱାରରେ ଅପଦସ୍ଥ ହେବାର ଯୋଗ ରହିଛି। ଭୂମି, ଗୃହ ଏସବୁ ନେଇକି ବିବାଦରେ ଛନ୍ଦି ହେଇ ପଡ଼ିବେ। କୌଣସି ବ୍ୟକ୍ତିଙ୍କୁ ଯଦି ସାହାଯ୍ୟ କରୁଛନ୍ତି, ସାହାଯ୍ୟର ଦୁରୁପଯୋଗ ହେବ। ଏ ମାସରେ କୌଣସି ଯଦି କ୍ଷେତ୍ରରେ କିଛି ଅଧିକ ଇନଭେଷ୍ଟମେଣ୍ଟ କରୁଛନ୍ତି, ତା ମଧ୍ୟ ଆପଣଙ୍କ ପାଇଁ ବିପଦ ରହିଛି। କୌଣସି ଯଦି ଟ୍ରଷ୍ଟ କରିନାହାନ୍ତି ବା ବିଶ୍ୱାସ ବେଶୀ ହେଇନାହିଁ, ତ ସେ ବିଶ୍ୱାସ ନ ହେବା ଜିନିଷକୁ କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ସାଙ୍ଗରେ ସମ୍ପର୍କ ଯଦି ରଖୁଛନ୍ତି, ଦେଖି ଚାହିଁକି ସମ୍ପର୍କ ରଖନ୍ତୁ। ତ କର୍କ ସିଂହ ରାଶି ପାଇଁ 12 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ସତର୍କ ରହିବେ। ଏ ମାସରେ ଗୃହ କାର୍ଯ୍ୟ, ଭୂମି ବିବାଦ ଏସବୁ ଜିନିଷକୁ ବେଶୀ ଚିନ୍ତା କରିବେନି ବା ତାକୁ ଅଧିକ ଭାବିକିରି ସେ କାର୍ଯ୍ୟକୁ କରିବା ପାଇଁ ଟିକେ ଦୂରେଇକିରି ରହିବେ। କୌଣସି ବ୍ୟକ୍ତି ବିଶେଷ ଯଦି ଘର ଭିତରେ ଆସିକିରି କିଛି ସମସ୍ୟା ସୃଷ୍ଟି କରୁଛନ୍ତି, ସେ କ୍ଷେତ୍ରରେ ତୃତୀୟ ପକ୍ଷର କିଛି ସାହାଯ୍ୟ ନେଇକି ସମାଧାନ କରନ୍ତୁ। ବିଦ୍ୟାର୍ଥୀମାନେ ସେମାନଙ୍କର ଏ ମାସରେ ବିଦ୍ୟା ଆରୋହଣ ପୂର୍ବକ ସେମାନଙ୍କର ଉଚ୍ଚତର ଅଧ୍ୟୟନ ପାଇଁ ସୁବିଧା ସୁଯୋଗ ପାଇବେ। କୌଣସି ଯଦି ଏକ୍ଜାମ ଦେଉଛନ୍ତି, ସେଥିରେ ଅଧିକ ଚିନ୍ତିତ ରହିଛନ୍ତି, କିନ୍ତୁ ଏ ମାସରେ ବୃହସ୍ପତିଙ୍କର ଯେହେତୁ ଶୁଭ ଦୃଷ୍ଟି ରହିଛି, ରବି ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହୁଛି, ତେଣୁ ବିଦ୍ୟା କ୍ଷେତ୍ରରେ ଅଧିକ ଆଗକୁ ବଢ଼ିବାର ସମ୍ଭାବନା ଯଥେଷ୍ଟ ଅଧିକା ଅଛି। କର୍ମଜୀବୀ ମହିଳା, ଗୃହିଣୀମାନଙ୍କ ପାଇଁ ଏ ମାସଟି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଶୁଭଯୁକ୍ତ ରହିବ। କର୍ମଦକ୍ଷତା, ରୋଜଗାର ଏସବୁ ନେଇକି ମଧ୍ୟ ଅନେକ ଉତ୍ସାହିତ ରହିବେ। ବ୍ୟବସାୟିକ କ୍ଷେତ୍ରରେ ଏ ମାସଟି ମଧ୍ୟମ ଶୁଭ ଫଳ ପ୍ରାପ୍ତ ହେବ। ଯଦି କିଛି ଆଶା ରଖିଛନ୍ତି ଏ ମାସରେ ଅଧିକ ରୋଜଗାର କରିବା ପାଇଁ, କିନ୍ତୁ ଟେକ୍ସଟାଇଲ ବିଜନେସ୍, ହାର୍ଡୱେର୍ସ ବିଜନେସ୍ କିମ୍ବା ଇଲେକ୍ଟ୍ରୋନିକ୍ସ ବିଜନେସକୁ ନେଇକରି ଅଧିକ ଉତ୍ସାହିତ ରହିବେ। ଅନ୍ୟାନ୍ୟ ଯଦି କିଛି ବାଦ୍ୟଯନ୍ତ୍ର ସହିତ ଯଦି କିଛି ବିଜନେସ୍ କରୁଛନ୍ତି, ସେ ବାବଦ ମଧ୍ୟ ଆପଣଙ୍କୁ ଏ ମାସରେ ଅଧିକ ଫଳ ପ୍ରଦାନ କରିବ। ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ସହିତ ତୀର୍ଥ, କୌଣସି ଦେବ କାର୍ଯ୍ୟ, ଯଜ୍ଞ ଅନୁଷ୍ଠାନ ଇତ୍ୟାଦିରେ ମନୋନିବେଶ କରିବେ। ବିଶେଷ ଭାବରେ ଏ ମାସର ଏ ହେଉଛି ଫଳାଫଳ ଆପଣଙ୍କ ପାଇଁ। ପ୍ରତିକାର ସ୍ୱରୂପ ସୂର୍ଯ୍ୟ ଦେବତାଙ୍କୁ ପ୍ରତି ରବିବାର ଦିନ ଓಂ ନମ ସୂର୍ଯ୍ୟାୟ ଆଦିତ୍ୟ ଭାସ୍କରାୟ ନମୋ ନମଃ ବା ନମଃ ସବିତ୍ରେ ଜଗଦେବ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତନା ସହେତବେ ତ୍ରୟିତମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ସୂର୍ଯ୍ୟଙ୍କୁ ଏହି ସ୍ତୁତି ପାଠ କରିକି ଜଳ ସମର୍ପଣ କରନ୍ତୁ। ମନ୍ଦାର ଫୁଲ ଦେଇକି ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରନ୍ତୁ, ସମସ୍ତ କଷ୍ଟ ନିବାରଣ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ପୁଣି ଆଲୋଚନାକୁ ଆସିବି। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।